ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଥା ବ୍ୟାସନଗର ତହସିଲ ଅନ୍ତର୍ଗତ ତଳଗଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ବାସଗୃହ ନିର୍ମାଣର ଶିଳାନ୍ୟାସ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆକାଶ ଦାଶ ନାୟକ ଏହାର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ଏହାର ନିର୍ମାଣ କାର୍ଯ୍ୟ କରାଯିବ। ହେଲେ ଗୋଟିଏ ପଟେ ଶିଳାନ୍ୟାସ କାର୍ଯ୍ୟ ହୋଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଡକାଯାଇ ନଥିବାରୁ ସେମାନେ ଏହାର ପ୍ରତିବାଦ କରିଥିବା ଦେଖାଯାଇଥିଲା। ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଏବଂ ସମିତି ସଭ୍ୟା ବବିତା ନାୟକ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ନିକଟରେ ବିଧାୟକଙ୍କୁ ଅଟକାଇ ଏହାର ସ୍ପଷ୍ଟୀକରଣ ଚାହିଁଥିଲେ। ସେ ବିଷୟରେ ଜାଣିନାହାନ୍ତି ଏବଂ ବୁଝିବେ ବୋଲି କହିବା ସହିତ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଥିଲେ। ବିଧାୟକ ସମସ୍ତଙ୍କର, ଆମର ବି କାର୍ଯ୍ୟରେ ସହଯୋଗ ରହିଛି। ଆଗକୁ ଯେପରି ଏଭଳି ନ ହୁଏ ଏଥିପ୍ରତି ଦୃଷ୍ଟି ଦେବାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବିଧାୟକଙ୍କୁ କହିଥିବା ଦେଖାଯାଇଥିଲା। ହେଲେ ସ୍ଥାନୀୟ ପଞ୍ଚାୟତରେ ଭିତ୍ତିପ୍ରସ୍ତର କରିବାକୁ ଯାଇ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କୁ ନିମନ୍ତ୍ରଣ ନ କରିବା ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ସରପଞ୍ଚ କହିଥିଲେ। ଆଗକୁ ଏଭଳି କାର୍ଯ୍ୟର ପୁନରାବୃତ୍ତି ହେଲେ ବିଜେଡି ତରଫରୁ ଘୋର ବିରୋଧ କରାଯିବ ନେଇ ସମିତି ସଭ୍ୟା ଚେତାବନୀ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପଞ୍ଚାୟତର ସମିତି ସଭ୍ୟ ବବିତା ନାୟକ। ଆମର ଏଠି ଆମ ପଞ୍ଚାୟତରେ ଆର୍ଆଇ ଅଫିସ ହବାକୁ ଯାଉଛି, କିନ୍ତୁ ଆମେ ସେ ଖବର ପାଇନୁ କି ଆମକୁ କିଛି ଜଣେଇ ନାହାନ୍ତି। ବିଧାୟକ ଯେହେତୁ ସମସ୍ତଙ୍କର ବିଧାୟକ, ସେ କେମିତି ଏ ପ୍ରକାର ମନୋଭାବ ରଖିକି ଆମକୁ କିଛି ନ ଜଣେଇ ଏଠି ଶୁଭ ପାଇବା ପାଇଁ ଆସିଛନ୍ତି? ତେଣୁକରି ଆମେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ପଚାରିମୁ ଯେ ଆମେ ଗୋଟେ ଅଛୁ ପଞ୍ଚାୟତର ସରପଞ୍ଚ ଭାଇ ଏବଂ ସମିତି ସଭ୍ୟ, ଆମକୁ ନ ଜଣେଇ ସେ କେମିତି ଏଠିକି ଆସୁଛନ୍ତି ଶୁଭ ପକେଇବା ପାଇଁ? ଆମେ ସେଠି ଏହାର ପଦକ୍ଷେପ କେମିତି ନେବେ? ଏ ପଦକ୍ଷେପକୁ ଦୃଢ ନିନ୍ଦା କରୁଛୁ। ଯେହେତୁ ଜଣେ ବିଧାୟକ ହେଇ କେମିତି ଏଭଳି ପଦକ୍ଷେପ ନେଉଛନ୍ତି, ଆମେ ସେ ବିଶ୍ୱାସ କରିପାରୁନୁ, କଳ୍ପନା ବି କରିପାରୁନୁ। ଆଉ ତେଣୁକରି ତାଙ୍କୁ ଆମେ ଜଣେଇବୁ ଯେ ଯେକୌଣସି କାମ ହଉ, ଆମକୁ ସେ ଜଣାଇବେ। ନ ଜଣାଇଲେ ଆମେ ଯାହାହେଲେ ପଦକ୍ଷେପ, ଯଦି ଏଭଳି କରାଯାଏ, ଆମେ ଦୃଢ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।